ଏ ଦୃଶ୍ୟ ଯେ କେହି ବ୍ୟକ୍ତିଙ୍କୁ ବି ଆଶ୍ଚର୍ଯ୍ୟ କରିବ। ପାହାଡ଼ର ଶୂନଶାନ ରାସ୍ତାରେ ଆସୁଛନ୍ତି ବୃଦ୍ଧ ସାଧୁ। ଚାରିଆଡ଼େ ଶୋଇଛନ୍ତି ମେଞ୍ଚା ମେଞ୍ଚା ସିଂହ। ଏ ଭିଡିଓ ସତରେ ଆଶ୍ଚର୍ଯ୍ୟକର, ସମସ୍ତଙ୍କୁ କିଛି ସମୟ ଦେଖିବାକୁ ବାଧ୍ୟ କରିବ। କୁହାଯାଏ ଭକ୍ତିରେ ଶକ୍ତି, ଆଉ ଇଏ ଠିକ୍ ସେହିଭଳି ଚିତ୍ର। ଭିଡିଓଟି ଏଆଇ ହୋଇପାରେ, ହେଲେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ତା ଭକ୍ତି ସହ ଜମା ବି ମିଛ ନୁହେଁ। କାରଣ ମନରେ ଭଗବାନଙ୍କ ପ୍ରତି ସେତିକି ଭଲ ପାଇବା ଥିଲେ ଜଣେ ବ୍ୟକ୍ତି କିଛି ବି କରିପାରେ, ଯାହାକି ପୂର୍ବରୁ ଅନେକ ଥର ପ୍ରମାଣିତ ହୋଇସାରିଛି। ଯେମିତିକି ପ୍ରହ୍ଲାଦଙ୍କ ପାଇଁ ସ୍ୱୟଂ ଭଗବାନ ନୃସିଂହ ଅବତାର ନେଇଥିଲେ। ପ୍ରହ୍ଲାଦଙ୍କ ଭକ୍ତି ଭଗବାନଙ୍କୁ ତାଙ୍କ ପାଖକୁ ଟାଣି ଆଣିଥିଲା। ମୃତ୍ୟୁ ପାଖରେ ଥାଇ ବି ତାଙ୍କୁ ସ୍ପର୍ଶ କରିପାରିନଥିଲା। ସେହିପରି ଅନେକ ଭକ୍ତଙ୍କୁ ଉଦ୍ଧାରିଛନ୍ତି ଭଗବାନ। ଠିକ୍ ସେହିପରି ଯେମିତି ଏ ଦୃଶ୍ୟ। ଭିଡିଓଟି ଏଆଇ ହେଲେ କ'ଣ ହେଲା, ଭକ୍ତିର ମାର୍ଗକୁ ସେ ଦେଖାଉଛି। ଭିଡିଓରେ ଦେଖିବାକୁ ମିଳୁଛି ଜଣେ ସାଧୁ ପାହାଡ଼ିଆ ରାସ୍ତାରେ ଏକାକୀ ଆସୁଛନ୍ତି। ଦେହରେ ରହିଛି ଖଣ୍ଡିଏ ଗେରୁଆ ବସ୍ତ୍ର, ଆଉ ହାତରେ ଖଣ୍ଡିଏ ବାଡ଼ି ଧରି ସେ ଆଗକୁ ଆଗକୁ ଚାଲିଛନ୍ତି। ସେହି ରାସ୍ତା କଡ଼ରେ ଅନେକ ସିଂହ ଓ ଅନେକ ସିଂହୀ ଶୋଇଥିବା ଦେଖିବାକୁ ମିଳୁଛି। ହେଲେ ସାଧୁ ଜଣଙ୍କ ମନରେ ଟିକିଏ ବି ଭୟ ନଥିବା ସ୍ପଷ୍ଟ ଜଣାପଡ଼ୁଛି। ଭିଡିଓଟି ଭାଇରାଲ ହେବା ପରେ ଅନେକ ୟୁଜର ଭିଡିଓଟିକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ଦେଇଛନ୍ତି। ଏଆଇର ଏହି ଅଦ୍ଭୁତ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲକ୍ଷାଧିକ ଲୋକ ଭିଡିଓଟିକୁ ଦେଖିଛନ୍ତି। ଅନେକ ୟୁଜର ଏହାକୁ ପସନ୍ଦ କରି ଲାଇକ୍ କରିଥିବା ବେଳେ ଅନେକ କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇଛନ୍ତି। କେହି କେହି ସାଧୁଙ୍କ ନିର୍ଭୀକତାକୁ ପ୍ରଶଂସା କରିଛନ୍ତି, ଆଉ କେହି ଏହାକୁ ଅତୁଟ ବିଶ୍ୱାସ ଓ ମାନସିକ ଦୃଢ଼ତାର ପ୍ରତୀକ ବୋଲି କହିଛନ୍ତି। ତେବେ କିଛି ୟୁଜର ଏହି ଭିଡିଓର ସତ୍ୟାସତ୍ୟ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଏହା କେବେ ଓ କେଉଁଠାରେ ହୋଇଥିଲା ବୋଲି ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତା ସହ ଏହି ଭିଡିଓ ଏଆଇ ବୋଲି କହିଛନ୍ତି। ଭିଡିଓର ସତ୍ୟତା ଯାହା ହେଉନା କାହିଁକି, ଏହି ଦୃଶ୍ୟ ଲୋକଙ୍କ ମନରେ ସାହସ, ସଂଯମ ଓ ଆତ୍ମବିଶ୍ୱାସର ଏକ ଗଭୀର ବାର୍ତ୍ତା ଛାଡ଼ିଯାଇଛି। ଏହି କାରଣରୁ ଭିଡିଓଟି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।